ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ସକାଳୁ ସକାଳୁ ମୁଁ ଆଜି ଏବେ 7ଟା ବାଜିଛି, ଭିଡ଼ିଓ କରିବା ପାଇଁ ବସିଲି। ଆମେ ଗୋଟେ ଜାଗାକୁ ବାହାରିଛୁ ଯିବା ପାଇଁକା। ଆଉ ଏବେ ଚା ଫା ପିଇବା ସରିଲାଣି, ବାହାରିବୁ। ସେଥିପାଇଁକା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ କ'ଣ କହିବି, କେମିତି ଅଛନ୍ତି ଆପଣମାନେ? ମୌସମ କେମିତି ଅଛି ଆପଣମାନଙ୍କର? ଆମର ତ ବର୍ଷାର ମୌସମ, ପୁରା ମେଘୁଆ ମେଘୁଆ ପାଗ କରିଛି। ଦେଖନ୍ତୁ, ପାଗଟା ବହୁତ ମାନେ ମେଘୁଆ ମେଘୁଆ ପାଗ କରିଛି। ଏତେ ବି ଖରା ନାହିଁ କି ଭଲ ବି ନାହିଁ, ତ ବି ଯେତିକି ଅଛି ଭଲ ଲାଗୁଛି। ମେଘ ନହେଲେ ଯାଇ ହେବ, ଟିକେ ମେଘ ହେଲେ ଭଲ ଲାଗିବନି ଯିବାକୁ। ଆଉ ଆମର ସୋନୁ ମାଙ୍କର ଗୋଟେ କେସ୍ ଶୁଣିବାର ଅଛି। ସୋନୁ ମା, ଟିକେ ଏଠିକି ଆସିଲ ସୋନୁ ମା। କ'ଣ କହୁଥିଲି, କାଲି ଯେଉଁ ତମେ କହୁଥିଲ ଯେ ହାଇ ଫ୍ରେଣ୍ଡସ୍ କରିଦିଅ, ଜୟ ଜଗନ୍ନାଥ କରିଦିଅ। ଦି ହାତ ଯୋଡ଼ିକି କରିଦିଅ। କେମିତି ଅଛନ୍ତି ଆପଣମାନେ? ପଚାର ପଚାର, ତାଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ ପଚାର, କେମିତି ଅଛ ଆପଣମାନେ?
କେମିତି ଅଛ?
ଆଚ୍ଛା, ସେ କହୁଛନ୍ତି ଭଲ ଅଛନ୍ତି। ହଁ, ଭଲ ଅଛନ୍ତି। ତମର ଯେଉଁ ଘା ହେଇଯାଉଛି, ସେ କ'ଣ ପାଇଁକା ହେଉଛି?
ମୋତେ ସ୍କୁଲରେ ହାଇସ୍ କରିଦେଉଛନ୍ତି।
ତାକୁ ସ୍କୁଲରେ ସବୁ ହାଇସ କରିଦେଉଛନ୍ତି ସେ, ସେଥିପାଇଁକା ତା ଏମିତି ହୁଅନା, ସେଥିପାଇଁକା ତା ସବୁ ଖଣ୍ଡିଆ ଖପରା ହେଇଯାଉଛି। ଆଉ ଗୋଟେ କେସ୍ ଅଛି। ଦିଦି କହୁଛନ୍ତି ତମେ ଅଣ୍ଡା ଖାଉନା, ତାଙ୍କୁ କ'ଣ କହିଛ?
କୁକୁଡ଼ା ବୁଢ଼ା ହେଇଗଲାଣି।
କୁକୁଡ଼ା ବୁଢ଼ା ହେଇଗଲାଣି, ସେଥିପାଇଁକା ଅଣ୍ଡା ଖାଇବେନି, ଅଣ୍ଡା ଖାଇବେନି?
ଖାଇବେନି। ନା।
କେହି ବି ଖାଇବେନି?
ନା।
କାହିଁକି?
ଦେହ ଖରାପ ହେଇଯିବ।
ଦେହ ଖରାପ ହେଇଯିବ। ଆଚ୍ଛା ଫ୍ରେଣ୍ଡସ୍, ଶୁଣୁଥିବେ, କେହି ଅଣ୍ଡା ଖାଇବେନି, କୁକୁଡ଼ା ବୁଢ଼ା ହେଇଯାଇଛି ଆଉ ନଜର ଲାଗିଯାଇଛି ତାଙ୍କୁ, ସେଥିପାଇଁକା ହେଇଯାଉଛି କ'ଣ, ଘା ହେଇଯାଉଛି। ଆଉ କ'ଣ ସବୁ ହେଉଛି?
ଆଉ ଦେହ ଖରାପ ହେଇଯାଉଛି।
ଦେହ ଖରାପ ବି ହେଇଯାଉଛି।
ମେଡ଼ିକାଲ ଯାଉଛି, କେତେ ପଇସା ଖର୍ଚ୍ଚ ହେଉଛି।
କେତେ ପଇସା ବି ଖର୍ଚ୍ଚ ହେଉଛି, ମେଡ଼ିକାଲ ବି ଯିବାକୁ ପଡ଼ୁଛି। ଅଣ୍ଡା କେହି ଖାଇବେନି, କୁକୁଡ଼ା ସବୁ ବୁଢ଼ା ହେଇଯାଇଛନ୍ତି। ଆଉ ଏଇ ତ କଥା ଶୁଣିଲେ ଆପଣମାନେ। ଆଉ ଚାଲୁନା ଟିକେ ପାଠ ପଢ଼ିଦେବା। ପାଠ ପଢ଼ିବାନି? ପାଠ ଦରକାର ନାହିଁ।
ମୂଷା କାମୁଡ଼ି ଖାଇସାରିଲାଣି।
ବହିକି ମୂଷା କାମୁଡ଼ି ଖାଇଗଲାଣି। ଏଭଳିଆ ବୁଦ୍ଧୁ ପିଲା କାହାର ଅଛି କହିଲ ଫ୍ରେଣ୍ଡସ୍? ମୋର ଗୋଟେ ଏଭଳିଆ ବୁଦ୍ଧୁ ପିଲା ଅଛି, ବୁଦ୍ଧୁ ଗଜ ମୂର୍ଖ ଇଏ। ପାଠ ନ ପଢ଼ିଲେ ଗଜ ମୂର୍ଖ କୁହାଯିବ ତମେ, ବୁଝିପାରିଲ ନା ନାଇଁ? ଦିଦି ପାଠ ପଢ଼ୁଛନ୍ତି ନା ନାଇଁ? ଦେଖ ତ, ଦିଦି ପାଠ ପଢ଼ୁନାହାନ୍ତି ସେଠି ବସିକି? ଦିଦି ପୁଣି ପାଠ ପଢ଼ୁଛନ୍ତି ନା ନାଇଁ? ଆଉ ତମେ କାହିଁ ପଢ଼ିବନି?
ଦିଦିର ଭଲ ଭଲ ବହି ଅଛି, ଦିଦି ବଡ଼ ପିଲା, ସେ ପଢ଼ିବ।
ଆଚ୍ଛା, ତାଙ୍କର ଭଲ ଭଲ ବହି ଅଛି ବୋଲି ସେ ପାଠ ପଢ଼ିବ। ତମର ଭଲ ବହି ନାହିଁ ବୋଲି ପାଠ
ପରୀକ୍ଷା ହବ, ଏଡ଼େ ମୋଟା ବହି ତାଙ୍କର।
ଆଚ୍ଛା, ଏଡ଼େ ମୋଟା ବହି ଅଛି, ତାଙ୍କର ପରୀକ୍ଷା ହେବ, ସେଥିପାଇଁକା ସିଏ ପଢ଼ିବ, ଇଏ ଗଜମୂର୍ଖ ପଢ଼ିବନି। ଆଉ ଶୁଣୁଥିବେ ଫ୍ରେଣ୍ଡସ୍, କୁକୁଡ଼ା ସବୁ ବୁଢ଼ା ହେଇଯାଇଛନ୍ତି, ସେଥିପାଇଁକା କୁକୁଡ଼ା ମାଂସ କେହି ଖାଇବେନି କି ଅଣ୍ଡା ଖାଇବେନି, ମେଡ଼ିକାଲ ଯିବାକୁ ପଡ଼ିବ, ପଇସା ଖର୍ଚ୍ଚ ହେବ। ଆଉ ତାକୁ ଦୁଷ୍ଟିଆ ହେଇ ଆଉ ଗୋଟେ ଛାଞ୍ଚୁଣି ଟଙ୍ଗେଇ ଦେବା କି ବେକରେ?
ଛାଞ୍ଚୁଣି ଟଙ୍ଗେଇଲେ କ'ଣ ହବ?
ନଜର ଲାଗି ଛାଡ଼ିଯିବ।
ଛାଞ୍ଚୁଣି ଦିହରେ ଗୋଡ଼ ବଜାନ୍ତିନି ପା।
ଗୋଡ଼ ବଜାନ୍ତିନି ନା, ଗୋଡ଼ କିଏ ବଜେଇବ? ବେକରେ ଟଙ୍ଗେଇବ ଲକେଟ୍ କରିକି, ଦୁଷ୍ଟିଆ ଆଉ କେହି କରିବେନି।
ଦୁଷ୍ଟିଆ ସମସ୍ତେ ଛିଣ୍ଡେଇ ନେଇଯିବେ।
ଛିଣ୍ଡେଇ ନେଇଯିବେ ଛାଞ୍ଚୁଣି? ତାଙ୍କ ଘରେ କ'ଣ ଛାଞ୍ଚୁଣି ନାହିଁ, ସେ ଛିଣ୍ଡେଇ ନେଇଯିବେ? ଆଚ୍ଛା, ହଉ, ଠିକ୍ ଅଛି। ଏତେ ଆଉ ଚାଲାକି କଥା କୁହ ନା, ହେଲା। ଚାଲ ପାଠ ପଢ଼ିବା। ଫ୍ୟାନ୍ ଟିକେ ବନ୍ଦ କରିଦେବା। ଏବେ ଚାଲ ପାଠ ପଢ଼ିବା। ପାଠ ପଢ଼ିବା କଥା ଶୁଣିଲେ ତୁମର ବହୁତ କିଛି ରୋଲ୍ ବାହାରୁଛି, ବୁଝିପାରିଲ? ଚାଲ ଚାଲ, ଆମେ ବାହାରିଛୁ, ଆମର କପଡ଼ା ଲତା ବି ବାହାରି ଯାଇଛି, ଆମେ ଯିବା ପାଇଁକା ରେଡ଼ି। ବ୍ରସ୍ ପାତିଆ ଆଗରୁ ଆଣିକି ବ୍ରସ୍ ପାତିଆଟା ରଖା ହେଇଛି। ହଁ, ଦେଖନ୍ତୁ, ଦୁଇ ଭଉଣୀଙ୍କର ବ୍ରସ୍ ପାତିଆଟା ଆଗେ ରଖା ହେଇଯାଇଛି। ବହିପତ୍ର ଖୋଲା ହେଇକି ବସା ହେଇଛି। ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ରାନୀମା ଟିକେ ପଢ଼ିକିରି ଆମେ ଖାଇ ପିଇ ବାହାରିବୁ। ମୁଁ ଆଜି ଏଇ ଶାଢ଼ୀ ପିନ୍ଧିକି ଯିବି। ଦେଖନ୍ତୁ।
ଦିଦି, ଏଟା କଣ?
କେମିତି ଲାଗୁଛି?
ଫ୍ରେଣ୍ଡସ୍ ମାନେ।
ଫ୍ରେଣ୍ଡସ୍ କହିଲେ ଡବଲ୍ କଲର୍ ଅଛି। ଏ ଗୋଟେ କଲର୍, ଏ ଗୋଟେ କଲର୍, ତା ତଳ ସାଇଡ଼୍ ଗୋଟେ କଫି କଲର୍, ଏଇଟା ହେଉଛି ପିଙ୍କ କଲର୍, ଡବଲ୍ କଲର୍ ଅଛି। ତ ବ୍ଲାଉଜଟାକୁ ମୁଁ ନିଜେ ବନେଇଛି ମେସିନରେ। ତ ବ୍ଲାଉଜଟାକୁ ମୁଁ ନିଜେ ବନେଇଛି। ଲାଜ ପର ଝିଅର ଗହଣା। ଦେଖନ୍ତୁ କେମିତିକା ହେଇଛି କହିବେ। ନିଜେ କରିଛି ବ୍ଲାଉଜଟାକୁ। ଏଥିପାଇଁକା ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବା। ସମୟ ଅଛି, ଗଲା ପରେ ଆଉ ସମୟ ହେବ କି ନାହିଁ। ଆଉ ମୌସମ ତ ଏମିତି କରିଛି। ଆମେ ଚାଲିଲୁ, ଖାଇ ପିଇ ରେଡ଼ି ହେଇକି ବାହାରିବୁ। ତାଙ୍କ ବାବା ବି ଗଲେଣି ବାହାରିକି ତେଲ ପକାଇବାକୁ। ତେଲ ପକାଇ ଆସିଲେ ଆମେ ଯିବୁ। ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବୁ କେଉଁଠିକି ଯାଉଛୁ ନିଶ୍ଚିନ୍ତ। ଏବେ ରହୁଛି, ଖାନା ପିନା ଟିକେ କରିବା। ଯାଇଛନ୍ତି ଦିଅର ମାଛ ଫାଛ ଆଣିବେ। ଆଣିଲା ପରେ ଭାଜି ଭୁଜି ଖାଇ ପିଇ ବାହାରିଲୁ।